ସୋ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆମେ ଚାଲନ୍ତୁ ଯିବା ମନ୍ଦିର, ପୂଜା କରିବା। ଆଉ ଏଇଟା ହେଉଛି ଆମର ଶିବ ମନ୍ଦିର, ପୂଜା କରିବା। Welcome to my YouTube channel. Good morning friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମସ୍ତ ଥିବେ, ମୁଁ ବି ମସ୍ତ ଅଛି। ଆଜି ତ ଧନୁ ସଂକ୍ରାନ୍ତି, ଯେହେତୁପାଇଁ କି ମୁଁ କହିଥିଲି ଯେମିତି ଆମେ ମନ୍ଦିର ପହଞ୍ଚି ସାରିଲୁଣି। ତ ଆମେ ଏବେ ମନ୍ଦିରକୁ ଯାଉଛୁ। ତ ମନ୍ଦିରରେ ପୂଜା କରିବା, ମନ୍ଦିରକୁ ବୁଲିକି ଦେଖିବା କେମିତି ଲାଗୁଛି ଆମ ମନ୍ଦିର ଆପଣମାନଙ୍କୁ। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା।
ହରେ ଓମ୍। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରं ପ୍ରାଣବଲ୍ଲଭେ। ଜ୍ଞାନବୈରାଗ୍ୟସିଦ୍ଧ୍ୟର୍ଥं भिक्षां ଦେହି ଚ ପାର୍ବତୀ, ମାତା ସ ପାର୍ବତୀ। ହରି ଓମ୍। ହରି ଓମ୍। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରं ପ୍ରାଣବଲ୍ଲଭେ। ଜ୍ଞାନବୈରାଗ୍ୟସିଦ୍ଧ୍ୟର୍ଥं भिक्षां ଦେହି ଚ ପାର୍ବତୀ, ମାତା ସ ପାର୍ବତୀ। ହରି ଓମ୍। ହରି ଓମ୍। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରं ପ୍ରାଣବଲ୍ଲଭେ। ଜ୍ଞାନବୈରାଗ୍ୟସିଦ୍ଧ୍ୟର୍ଥं भिक्षां ଦେହି ଚ ପାର୍ବତୀ, ମାତା ସ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱରं, ଶିବେନ ଶିବଭକ୍ତଶ୍ଚ ସ୍ୱଦେଶେ ଭୁବନାତ୍ରୟम्। ଏ ବ୍ୟାଗଟା ନେଇଯାଅ, ଏ ବ୍ୟାଗଟା, ଭୋଗ ବ୍ୟାଗଟା। ଓମ୍ ନମଃ, ଏଟା ତ କହିବ। ଓମ୍ ନମଃ ରୁଦ୍ରାୟ ଲିଙ୍ଗରାଜେଶ୍ୱରାୟ। ଗୋତ୍ର କ'ଣ?
ଗୋତ୍ର।
ବଚସ୍ୟ। ଓମ୍ ତ୍ର୍ୟମ୍ବକं ଯଜାମହେ ବଚସ୍ୟ ବସ୍ତ୍ରସ୍ୟ ବାବା ସେ ମନେ ରଖିକି ତମେ ମନେ ରଖନି, ଗୋତ୍ରଟା ତ ସବୁଠି କାମ।
ଆଜ୍ଞା।
ଆମେ ଯାହା ଇଏରେ ହେଇକି ଯୋଉ ବଂଶଧର ହେଇଛି ତାକୁ ଭୁଲିବା କି?
ନାଇଁ।
ଏଟା ସେ ଖରାପ ସେ।
ଆଜ୍ଞା, ଠିକ୍ ଅଛି।
ସବୁଠି ବାବା ଗୋତ୍ର ଆଉ ବାପା ଅଜା ତାଙ୍କ ଇଏ ବୁଝିକି ରଖିଥିବ। ଆମେ ତାକୁ ଭୁଲି ପରମ୍ପରାକୁ ଭୁଲିବା କି?
ନାଇଁ।
ଆମ ଧର୍ମ, ଆମ ସନାତନ ଧର୍ମ, ସେ ମନେ ରଖିଥିବ ବଚସ୍ୟ ସଂସ୍କୃତି ନାହିଁ। ଯିଏ ଲୋକ ନାସ୍ତିକ ମନେ ରଖିଥିବେ। ସବୁଠି ଏଇଟା କାମ କରିବ। ଯେକୌଣସି ମନ୍ଦିରରେ ଗଲେ କନା ଗୋତ୍ରଟା ପଚାରିବେ।
ଠିକ୍ ଅଛି ଆଜ୍ଞା।
ନାଁ ପଚାରିବେ। ଯେତେବେଳେ ଶ୍ରାଦ୍ଧ ସମୟ, ସେତେବେଳେ ଯଦି ତୁମ ବାପା ଅଛନ୍ତି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତିନି ପୁରୁଷ। ଆଉ ତୁମ ମା ଯଦି ଅଛନ୍ତି, ତୁମ ବାପାଙ୍କ ମା, ତାଙ୍କ ବାପାର ମା, ତାଙ୍କ ବାପାର ମା, ଯେତିକି ତମ ପୁରୁଣା ଲୋକ ଅଛନ୍ତି, ଟିପିକି ରଖିଥିବ।
ଠିକ୍ ଅଛି।
ସବୁଠି ଏଇଟା କାମ ବାବା। ଆମେ ତାମାନେ ତାଙ୍କ ବଂଶଧରକୁ ଭୁଲି ଯାଉଛନ୍ତି। ଯଦି ଏଇଟା ମନେ ନ ରଖିଲେ, ଯେତେ ପାଠ ପଢ଼ିଲେ ଲାଭ କ'ଣ?
ଆଜ୍ଞା, ହଁ, ଠିକ୍ ଅଛି।
ମନେ ରଖିବେ, ଯେକୌଣସି ମନ୍ଦିର ଫନ୍ଦିର ଶ୍ରାଦ୍ଧ ଯେକୌଣସି କର୍ମରେ ସବୁ।
ଆଜ୍ଞା।
ଆମର କ'ଣ ସବୁ ଲେଖି ଦିଆହେଉଛି। ତ ସଦାବେଳେ କାମ ନାହିଁ ନା।
ହଁ।
ଏଇଟା ଶ୍ରାଦ୍ଧ ଦିନ ହିଁ କାମ, ତିନି ପୁରୁଷକୁ ଦେବା। ଓ ଝିଅ ଆସ।
ହରି ଓମ୍। କର୍ଣ୍ଣପୁଣ୍ୟେ ସଦା ପୁଣ୍ୟେ ଶଙ୍କରं ପ୍ରାଣବଲ୍ଲଭେ ଧ୍ୟାନବୈରାଗ୍ୟସିଦ୍ଧ୍ୟର୍ଥं ବିଦ୍ୟାं ଦେହି च ପାର୍ବତୀ ମାତା च ପାର୍ବତୀ ଦେବୀ ପିତା ଦେବ ମହେଶ୍ୱରं ଶ୍ରୀମାଶିବଭକ୍ତସ୍ୟ।
ତ ସାଙ୍ଗମାନେ, ଆମ ମନ୍ଦିରରେ ମନ୍ଦିର ବାହାଘର ଯାହାର ବି ହୁଏ, ତ ଆମର ଏଇ ମଣ୍ଡପରେ ହିଁ ମନ୍ଦିର ବାହାଘର ହୁଏ।
ଏଇଠି ଚାଲ। କୋଉଟା?
ତ ସାଙ୍ଗମାନେ, ମୁଁ ତ ମନ୍ଦିର ଯାଇଥିଲି, ମନ୍ଦିରରେ ପୂଜା କରିକି ଆସିଲି। ଏବେ ଯାଉଛି ରୋଷେଇ କରିବା। ତ ମୁଁ ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି। ଏବେ ଯେଉଁ କାଟିକି ରଖିଥିଲି ଝୁଡ଼ଙ୍ଗ ଆଉ କୋବି, ଫୁଲକୋବି ଆଉ ଆଳୁ ଭଜା ଭାଜିବା ପାଇଁ ଯେଉଁ ପନିପରିବା କାଟିଥିଲି, ତାକୁ ଏବେ ଭାଜି ନେବି, ପିଠା କରିବି, ଆଜିର ନାସ୍ତା କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି।